ଆଉ ୪ ଦିନ ରିମାଣ୍ଡରେ ଯିବ ଗୋପାଳ। ମନ୍ତ୍ରୀ ନବ ଦାସଙ୍କ ହତ୍ୟା ମାମଲାରେ ଅଭିଯୁକ୍ତକୁ ଆଉ ୪ ଦିନ ରିମାଣ୍ଡରେ ନେବା ପାଇଁ ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟ ଅନୁମତି ପ୍ରଦାନ କରିଛନ୍ତି।
ଦେଖନ୍ତୁ, ଅଭିଯୁକ୍ତର ରିମାଣ୍ଡ ଅବଧି ଆଜି ସରୁଥିଲା। ତାକୁ କ୍ରାଇମବ୍ରାଞ୍ଚ ଆମ କୋର୍ଟ, ମାନ୍ୟବର କୋର୍ଟ ପାଖରେ ପ୍ରଡ୍ୟୁସ୍ କଲେ ଆଉ ପୁଣି ଫର୍ଦର ରିମାଣ୍ଡ ପାଇଁ ଆବେଦନ କରିଥିଲେ।
କେତେ ଦିନ ପାଇଁ ଆବେଦନ କରିଥିଲେ?
୯ ଦିନ ପାଇଁ ଆବେଦନ କରିଥିଲେ, କିନ୍ତୁ ଆମର ମାନ୍ୟବର କୋର୍ଟ ତାଙ୍କୁ ୪ ଦିନ ପାଇଁ ରିମାଣ୍ଡ ଗ୍ରାଣ୍ଟ କରିଛନ୍ତି।
ଆଉ କ'ଣ କ'ଣ ତଥ୍ୟ ଦେବେ ଆପଣ? କେମିତି ତାଙ୍କର?
ଆଉ ବର୍ତ୍ତମାନ ତ ଅନ୍ୟ କିଛି ତଥ୍ୟ ନାହିଁ ଆଉ ଦେବା ପାଇଁ।
ଆଚ୍ଛା, ତାର ଜାମିନ ଫାମିନ ପାଇଁ ଆବେଦନ କର।
ଇନଭେଷ୍ଟିଗେସନର ବିଷୟ ଗୁଡ଼ା ଅଛି। ନାଇଁ, ବର୍ତ୍ତମାନ ତ ସେ ଜାମିନ ଯେଉଁ ପ୍ରଥମେ ଆବେଦନ କରିଥିଲେ ସେଇଟା ତାପରେ ଦେଖାଯିବ। ସେ କୋର୍ଟ ମାନେ ରିଲେଭେଣ୍ଟ ସିଡି କି କିଛି ଆସିଲା ପରେ ଦେଖାଯିବ କ'ଣ କରାହେବ।
ତେବେ କ୍ରାଇମବ୍ରାଞ୍ଚ ୯ ଦିନ ପାଇଁ ଗୋପାଳକୁ ରିମାଣ୍ଡରେ ନେବାକୁ ଅନୁମତି ମାଗିଥିଲେ। ହେଲେ କୋର୍ଟ କେବଳ ୪ ଦିନ ରିମାଣ୍ଡ ପାଇଁ ଅନୁମତି ପ୍ରଦାନ କରିଛନ୍ତି। ସୂଚନାଯୋଗ୍ୟ, ମନ୍ତ୍ରୀ ନବ ଦାସଙ୍କ ହତ୍ୟା ଅଭିଯୁକ୍ତ ଗୋପାଳ କୃଷ୍ଣ ଦାସର ୪ ଦିନିଆ ରିମାଣ୍ଡ ଅବଧି ଆଜି ଶେଷ ହୋଇଥିଲା। ପ୍ରଥମ ରିମାଣ୍ଡର ଶେଷ ଦିନରେ ଗୋପାଳ କ୍ରାଇମବ୍ରାଞ୍ଚକୁ ଅନେକ ଗୁରୁତ୍ୱପୂର୍ଣ୍ଣ କଥା କହିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ୩ ଦିନ କ୍ରାଇମବ୍ରାଞ୍ଚର ଏଡିଜି ଜେରା କରିଥିବା ବେଳେ ଗୋପାଳ ଅନେକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି, ଯାହାକୁ ଆଧାର କରି ତଦନ୍ତ କରୁଛି ତଦନ୍ତକାରୀ ଟିମ୍। ଗୋପାଳର କଥା ଅନୁସାରେ ପାଇଖାନା ଟାଙ୍କି ଖୋଳି ଚିରା ଚିଠି ବାହାର କରିଥିଲା କ୍ରାଇମବ୍ରାଞ୍ଚ। ଗତକାଲି ଗୋପାଳ ରହୁଥିବା ସରକାରୀ କ୍ୱାର୍ଟର୍ସକୁ ଯାଇ ଯାଞ୍ଚ କରିଥିଲେ କ୍ରାଇମବ୍ରାଞ୍ଚ ଟିମ୍। ଆଉ ଏହାପରେ ମଧ୍ୟ ଅନେକ ତଥ୍ୟ ରହସ୍ୟ ରହିଥିବାରୁ ପୁଣି ଗୋପାଳଙ୍କୁ ରିମାଣ୍ଡରେ ଆଣିବାକୁ କ୍ରାଇମବ୍ରାଞ୍ଚ ଆବେଦନ କରିଥିଲା। ଗତ ୧ ତାରିଖରୁ ଗୋପାଳଙ୍କୁ ରିମାଣ୍ଡରେ ଆଣିଥିଲା କ୍ରାଇମବ୍ରାଞ୍ଚ। ରିମାଣ୍ଡ ବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି କ୍ରାଇମବ୍ରାଞ୍ଚ। ହେଲେ ଏଯାଏଁ ହତ୍ୟାର କାରଣ କ'ଣ ତାହା ଜଣାପଡ଼ିନାହିଁ। ସେହିପରି ଗୋପାଳ ଦାସଙ୍କୁ କ୍ରାଇମ୍ ସ୍ପଟକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ ମଧ୍ୟ ଆଗକୁ କରିପାରେ କ୍ରାଇମବ୍ରାଞ୍ଚ ବୋଲି ସୂଚନା ରହୁଛି। ଝାରସୁଗୁଡ଼ାରୁ ଦିଓନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.